ଦେଖନ୍ତୁ କଂଗ୍ରେସର ସଂସ୍କାର, ଦେଖନ୍ତୁ ଏ ଲଜ୍ଜାହୀନ ଦଳର ବେଲଜ୍ଜା ଚାମଚାମାନଙ୍କୁ। ଯେଉଁ ଝିଅ ନାଁ ନେଇ ରାଜନୀତି କରୁଛନ୍ତି, ସେ ଝିଅର ଚରିତ୍ର ସଂହାର କରିବାକୁ ବି ପଛାଉନାହାନ୍ତି।
ନାଇଁ, ଆପଣ ମେଡିକାଲ ଷ୍ଟାଫ ନୁହନ୍ତି?
ଆପଣ ମେଡିକାଲ ଷ୍ଟାଫ?
ନାଇଁ, ମେଡିକାଲ ଷ୍ଟାଫ ମହିଳା କଂଗ୍ରେସର ପ୍ରେସିଡେଣ୍ଟ, ମେଡିକାଲ ଷ୍ଟାଫ।
ଭାଇ, ଆପଣ କଣ ଆମକୁ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ମତେ କହୁଛନ୍ତି? ମୁଁ ଏବେ ଷ୍ଟେଟ୍ ସେକ୍ରେଟାରୀ। ଆପଣ ମତେ
ଏଇ ଲଜ୍ଜା ଲାଗେ।
ଲାଜ ତ ସେଇମାନଙ୍କୁ ଲାଗିବା କଥା, ଯାହା ପରିବାରରେ ସାତ ପୁରୁଷ ଯାଏ 70 ଥର ଧର୍ମ ପରିବର୍ତ୍ତନ କଲା ପରେ ଆଜି ଭାରତ ଯୋଡ଼ ଆନ୍ଦୋଳନରେ ଲାଗିଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଏ କ୍ଲିପ୍ରୁ କ'ଣ ବୁଝିଲେ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଘଟି ଯାଇଥିବା ଦୁଃଖଦାୟକ ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ବୋଧ ହୁଏ ଆପଣମାନେ ଏକଥା ଜାଣିନଥିବେ, ଏ ଦୁଃଖଦାୟକ ଘଟଣା ପଛରେ ବହୁତ ବଡ଼ ସାଜିଶ ଥିଲା।
ଯେତେବେଳେ ଭଉଣୀ ଜଣକ କମ୍ପ୍ଲେନ ଦେଇଥିଲା, ଯଦି ଗୋଟେ ସାଧାରଣ ଛାତ୍ରୀଟିଏ ହେଇଥାନ୍ତା, ହୁଏତ ତା କମ୍ପ୍ଲେନଟାକୁ ରଖିଥାନ୍ତେ କିମ୍ବା ବିଜୁ ଛାତ୍ର ଜନତା ଦଳ, ଏନ୍ଏସ୍ୱାଇ, ଛାତ୍ର କଂଗ୍ରେସ କିମ୍ବା କମ୍ୟୁନିଷ୍ଟ, ଏମାନେ ସମସ୍ତେ ତାକୁ ସମର୍ଥନ ଜଣାଇଥାନ୍ତେ। କିନ୍ତୁ ସେମାନଙ୍କର ରାଗ ରହିଲା ଯେ ଏ ଝିଅ ଜଣକ ହଉଛି ଏବିଭିପିର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା।
ରହସ୍ୟ ଖୋଲିଲେ ପ୍ରିନ୍ସିପାଲଙ୍କ ପିଅନ। ସେଇ ଜଳିଯିବାର ଦୃଶ୍ୟ, ଯୋଉ ରୁମ୍ ପାଖରେ ସିସିଟିଭି କ୍ୟାମେରା ନଥିଲା। ଝିଅଙ୍କ ଦେହରେ ନିଆଁ ଲାଗିବା ପରେ ଝିଅ କୁଆଡେ ଦୌଡ଼ି ଦୌଡ଼ି ପ୍ରିନ୍ସିପାଲଙ୍କ ରୁମକୁ ଯିବା ପାଇଁ ଚେଷ୍ଟା କରିଥିଲେ। ପୀଡ଼ିତା ଜଣଙ୍କ ଯେତେବେଳେ ପ୍ରିନ୍ସିପାଲଙ୍କ ରୁମକୁ ଯିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଯିଏ ପ୍ରିନ୍ସିପାଲଙ୍କର ପିଅନ ଥିଲେ, ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ନ୍ୟୁଜ 18 ଓଡ଼ିଆରେ। ସେ କହିଲେ ଯେ ଭିତରକୁ ଆସିପାରିବ ନାହିଁ, କାରଣ ଅଧ୍ୟକ୍ଷଙ୍କ ଦେହରେ ନିଆଁ ଲାଗି ଯାଇପାରେ, ରୁମରେ ନିଆଁ ଲାଗି ଯାଇପାରେ।
ଯଦି ମୁଁ ସତ କଥା କହିବି, ତାହେଲେ ଯିଏ କଲପ୍ରିଟ, ପବ୍ଲିକ ଏକ୍ଜିକ୍ୟୁସନ କରିଦିଅ, ଆମ ହାତରେ ଦେଇଦିଅ। କଣ ଭଳିଆ ଭାବରେ ହେଇଥିଲା ସେଟା ବି ସବୁ ଜାଣିଛନ୍ତି, କିନ୍ତୁ ଭିତରେ ବହୁତ ଜିନିଷ ସସ୍ପେନ୍ସ ରହିଛି। ସବୁ କଥା ଆମେ ଜାଣିନେ, ଆମେ ପ୍ରେଜେଣ୍ଟ ନଥିଲେ ଏକ୍ଜାକ୍ଟ ମୋମେଣ୍ଟରେ।
ଆପଣ ମେଡିକାଲ ଷ୍ଟାଫ ନୁହନ୍ତି ନା? ନାଇଁ, ଆପଣ ମେଡିକାଲ ଷ୍ଟାଫ ନୁହନ୍ତି?
ଆପଣ ମେଡିକାଲ ଷ୍ଟାଫ?
ନାଇଁ, ମେଡିକାଲ ଷ୍ଟାଫ ମହିଳା କଂଗ୍ରେସର ପ୍ରେସିଡେଣ୍ଟ, ମେଡିକାଲ ଷ୍ଟାଫ।
ଭାଇ, ଆପଣ କଣ ଆମକୁ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ମତେ କହୁଛନ୍ତି? ମୁଁ ଏବେ ଷ୍ଟେଟ୍ ସେକ୍ରେଟାରୀ। ଆପଣ ମତେ
ଏଇ ଲଜ୍ଜା ଲାଗେ।
ପ୍ରେସିଡେଣ୍ଟକୁ ଯଦି ଲଜ୍ଜା ଲାଗୁନି, ତାହେଲେ ସେକ୍ରେଟାରୀଙ୍କୁ କାହିଁକି ଲଜ୍ଜା ଲାଗିବ?
बात तो सही है।
ଏ ପୀଡ଼ିତା ଭଉଣୀ ସୌମ୍ୟାଶ୍ରୀଙ୍କର ଭୁଲଟା କ'ଣ, ଆପଣମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ ବୁଝିପାରିବେ। ତା ପୂର୍ବରୁ ଏ ଭଉଣୀଙ୍କ ପରିଚୟ ଟିକେ ଦେଇଦିଏ। ଏ ଭଉଣୀ ହେଉଛନ୍ତି ଏବିଭିପିର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଷ୍ଟେଟ୍ ସେକ୍ରେଟାରୀ। ଆଉ ଏଇସବୁ ଯେଉଁ ଘଟଣା ଦେଖିଲେ, ଏଇସବୁ ଯେଉଁ କାଣ୍ଡ ଦେଖିଲେ, ଏଇସବୁ କାଣ୍ଡଟା ଏମ୍ସ ହସ୍ପିଟାଲ ଭିତରେ ଘଟିଛି, କୌଣସି ବାହାର ଜାଗାରେ ନୁହେଁ। ଆଉ ଏଇ ଝଗଡ଼ା ପଛର କାରଣ ଏଇଆ ଯେ ଏ ଭଉଣୀ ଜଣକ ବାଲେଶ୍ୱରରେ ଘଟି ଯାଇଥିବା ଘଟଣାରେ ପୀଡ଼ିତାଙ୍କ ସହ ଏମ୍ସ ହସ୍ପିଟାଲ ଆସିଥିଲେ। ଯେହେତୁ ସେ ୱାର୍ଡ ସମ୍ମୁଖରେ ଠିଆ ହେଇଥିଲେ, ଯୋଉ ୱାର୍ଡରେ ପୀଡ଼ିତା ଓରଫ ସୌମ୍ୟାଶ୍ରୀ ବିଶିଲେ, ସେ ସେଇ ୱାର୍ଡ ସମ୍ମୁଖରେ ଛିଡ଼ା ହେଇଥିଲେ। ଯେଉଁ ସମୟରେ ସାଧାରଣ କଥା, ଯିଏ ପୀଡ଼ିତାଙ୍କୁ ଭେଟିବା ପାଇଁ ଆସିବ, କାହିଁକି, କ'ଣ ପାଇଁ ଆଉ ଉଦ୍ଦେଶ୍ୟ କ'ଣ ରହିଛି ଭେଟିବା ପାଇଁ, ଏସବୁ ଜିନିଷ ତାଙ୍କର ପଚାରିବା ଜଷ୍ଟିଫାଏଡ। କାରଣ ଆପଣମାନେ ଜାଣିଛନ୍ତି, ହସ୍ପିଟାଲରେ ଆଶା ନ କରିଥିବା ଘଟଣା ବହୁତ ସାରା ଘଟିଯାଏ, ଯୋଉଟାକି ଆମେ ଚିନ୍ତାଧାରାର ବାହାରେ ଥାଏ। ଆଉ ସେଇ କଥା ଚିନ୍ତା କରି ହୁଏତ ଏ ଭଉଣୀ ଜଣକ ତାଙ୍କୁ ପଚାରିଛନ୍ତି, ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ କଥାରେ ଉତ୍କ୍ଷିପ୍ତ ହୋଇ ନିଜର ପରିଚୟ ପ୍ରଦାନ କରିବା କିଛି ଆବଶ୍ୟକ ନଥିଲା ବୋଲି ମୁଁ ଭାବୁଛି। ମ୍ୟାଡ଼ାମ, ଯଦି ଆପଣ ଚିଫ ମିନିଷ୍ଟର କି ପ୍ରାଇମ ମିନିଷ୍ଟର ହେଇଥାନ୍ତେ, ହୁଏତ ଚିହ୍ନା ଚେହେରା ଭାବି ଆପଣଙ୍କୁ ଏଇ କଥା ପଚାରିବା ପାଇଁ କେହି ସାହସ କରିନଥାନ୍ତେ।
बात तो सही है।
ତେଣୁ ଆପଣ ତ ସେମିତି କିଛି ନୁହନ୍ତି। ତେଣୁ ସେ ଭଉଣୀ ପଚାରିବାରେ ଅସୁବିଧା କୋଉଠି ହେଲା? ସେ ଭଉଣୀ ତ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଆଉ ସେ ଭଉଣୀ ପଚାରିବା ପରେ ପରେ ମ୍ୟାଡ଼ାମ ରାଗିଲେ ତ ରାଗିଲେ, ଆଉ ଯେଉଁଭଳି ବ୍ୟବହାର କଲେ, ଆପଣମାନେ ବିଚାର କରନ୍ତୁ ଏଇଟା କେତେ ଦୂର ଠିକ୍। ଏବିଭିପିର ଷ୍ଟେଟ୍ ସେକ୍ରେଟାରୀଙ୍କୁ ଯଦି ଲାଜ ଲାଗିବା କଥା, ତାହେଲେ ପ୍ରେସିଡେଣ୍ଟ ମହୋଦୟା, ଆପଣ ଚିନ୍ତା କରନ୍ତୁ, ଆପଣ କୋଉ କଥା ପାଇଁ ଏତେ ଗର୍ବ କରୁଛନ୍ତି? ଲାଜ ତ ସେଇମାନଙ୍କୁ ଲାଗିବା କଥା। ଶାସକ ଦଳରେ ଥିଲାବେଳେ ହିନ୍ଦୁ ପଣ୍ଡିତଙ୍କୁ କାଶ୍ମୀରରୁ ବିତାଡ଼ିତ କରାଯାଇଥିଲା, ଆଉ ସେ ସମୟରେ ଶାସକ ଦଳ ଚୁପ୍ ବି ରହିଥିଲେ। ଆଉ ଲାଜ ତ ସେଇମାନଙ୍କୁ ଲାଗିବା କଥା, ଯାହା ପରିବାରରେ ସାତ ପୁରୁଷ ଯାଏ 70 ଥର ଧର୍ମ ପରିବର୍ତ୍ତନ କଲା ପରେ ଆଜି ଭାରତ ଯୋଡ଼ ଆନ୍ଦୋଳନରେ ଲାଗିଛନ୍ତି।
साले को बम से उड़ा दूंगा।
ଆଉ ଲାଜ ତ ସେଇମାନଙ୍କୁ ଲାଗିବା କଥା, ଯେଉଁମାନେ ଆଜି ସେଇଭଳି ନିକମା ଲୋକକୁ ନିଜର ଭଗବାନ ବୋଲି ମାନୁଛନ୍ତି। ଯଦି ସେମାନଙ୍କୁ ଲାଜ ନାହିଁ, ତାହେଲେ ଏ ଏବିଭିପି ଭଉଣୀଙ୍କୁ ଲଜ୍ଜା ଲାଗିବାର ପ୍ରଶ୍ନ କୋଉଠି ଉଠୁଛି?
अरे बाप रे, ये तो धोती खोल रहा है।
ଯଦି ସେମାନଙ୍କୁ ଲଜ୍ଜା ଲାଗୁନି, ଲଜ୍ଜାକୁ ବରମୁଣ୍ଡା ପଡ଼ିଆରେ ଥୋଇ ଦେଇ ହସ୍ପିଟାଲରେ ପହଞ୍ଚିଲେ, ତାହେଲେ ଏ ଏବିଭିପି ଭଉଣୀଙ୍କର ଭୁଲ କ'ଣ ତାଙ୍କୁ ଲାଜ ଲାଗିବ? ଆପଣମାନେ ବିଚାର କରନ୍ତୁ, ଚିନ୍ତାଧାରାକୁ ବଦଳାନ୍ତୁ, ନହେଲେ ଏଭଳି କୁତ୍ସିତ ମାନସିକତା ପାଇଁ ଇତିହାସ ସାକ୍ଷୀ ଅଛି ଅପଦସ୍ଥ ହବାରେ।
ଆପଣ କୋଉଠି ଥିଲେ? ଆପଣ କୋଉଠି ଥିଲେ? ଆପଣ ଆପଣଙ୍କୁ ଅଟକେଇନୁ। ଆପଣ କଥା ହେଇକି ଯାଉନାହାନ୍ତି। ଆପଣ ମତେ ସାଇଡ୍ କରିବା, ଆପଣ କିଏ? ମତେ ଆପଣ ସାଇଡ୍ କରିବା କିଏ? ମୁଁ ତ ଆପଣଙ୍କୁ ମନା କରୁନି। ଛାଡୁନାହାନ୍ତି ଆମକୁ। ଆପଣ ଅନୁମତି ନେଇକି ଯାଉନାହାନ୍ତି। ଆପଣ ମୁଁ କାହିଁ ଯିବି? You go.
ଏଇ ଯୋଉ ମହିଳା ଜଣକ କହୁଛନ୍ତି ଏକଦମ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍, କ'ଣ ଆପଣ ଜାଣିଛନ୍ତି କି ଇଏ ମହିଷୀ ଜଣକ ଓଡ଼ିଶା ମହିଳା କଂଗ୍ରେସର ପ୍ରେସିଡେଣ୍ଟ? ମ୍ୟାଡ଼ାମ, ପାୱାର ମିଳିଛି ବୋଲି ତାକୁ ଦୁରୁପଯୋଗ କରନ୍ତୁନି। କିଏ ଜାଣିଛି କେତେବେଳେ କାହା ସତା ପଲଟିଯିବ।
ମ୍ୟାଡ଼ାମ, ଆମେ ସ୍ୱତନ୍ତ୍ର କରିଛୁ କି କିଏ କରିଛି ସମସ୍ତେ। ଆପଣଙ୍କ ପ୍ରୋଟେକ୍ସନ ଆମେ ବି ଜାଣିଛୁ। କୋଉଠି ଥିଲେ ଆପଣ? ଆପଣ କୋଉଠି ଥିଲେ ମ୍ୟାଡ଼ାମ? କୋଉଠି ଥିଲେ?
ମ୍ୟାଡ଼ାମ, ବରମୁଣ୍ଡାରେ ମିଟିଂ ସାରି ଫେରିଲେ ପରା, ଆପଣ ଜାଣିନାହାନ୍ତି?
ଆମେ ମାନୁଛୁ, ଆପଣଙ୍କ କଥା ଆମେ ମାନୁଛୁ। ଆପଣ ମତେ ପ୍ରଥମେ ପଚାରିଲେ ଆପଣ କିଏ ବୋଲି। ଆପଣ ମ୍ୟାମ୍ ଗୋଟେ ରେପୁଟେଡ୍ ଏମଏଲଏ, ଆପଣ ମତେ ପଚାରିଲେ ଯେ ମୁଁ କିଏ ବୋଲି। ମୁଁ ଗୋଟେ ଅର୍ଗାନାଇଜେସନର ଷ୍ଟେଟ୍ ସେକ୍ରେଟାରୀ। ମୁଁ ମନା କରୁନି ଆଜ୍ଞା, ମୁଁ ଆପଣଙ୍କୁ ମନା କରୁନି। ଭାଇ ମତେ ପଚାରିଲେ ନା କିଏ ବୋଲି ତମେ? ମ୍ୟାଡ଼ାମ ପଚାରିଲେ, ମ୍ୟାଡ଼ାମ ପଚାରିଲେ, ସୋଫିଆ ମ୍ୟାଡ଼ାମ ନିଜେ ପଚାରିଲେ। ମ୍ୟାମ୍, ମୁଁ ମାନୁଛି ଆପଣ ଚିଲେଇବାକୁ ଆସିନାହାନ୍ତି ଆଜ୍ଞା। ନାଇଁ, କଣ ପାଇଁ? ଠିକ ଅଛି ଆଜ୍ଞା, ଠିକ ଅଛି, ଆପଣ ମିଟ୍ କରନ୍ତୁ, ଆପଣ ଆମେ ସେଟା ଅସୁବିଧା ଜଣାଉନୁ, କିନ୍ତୁ ଆପଣ ଏମିତି ମତେ ଆଙ୍ଗୁଠି ଦେଇକି ପଚାରନ୍ତୁ ନା କିଏ ବୋଲି।
ଏଇସବୁ ଘଟଣା ପରେ ସୋଫିଆ ମ୍ୟାଡ଼ାମ ଯାହା ଯେମିତି କରି ପ୍ୟାଚ୍ ପକେଇକି କଥାଟାକୁ ଟିକେ ସମାଧାନ ମୋଡ଼କୁ ଆଣିଲେ। କିନ୍ତୁ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଗୋଟାଏ ଅନୁରୋଧ, ସୋଫିଆ ମ୍ୟାଡ଼ାମଙ୍କ ଠାରୁ ଆପଣ ଟିକେ ନୈତିକତା ଶିଖନ୍ତୁ, ଶାଳୀନତାର ସଂଜ୍ଞା କ'ଣ ଟିକେ ବୁଝନ୍ତୁ। ସେ ପରା ଆପଣଙ୍କ ସହକର୍ମୀ, ତାଙ୍କର ୱେ ଅଫ୍ କମ୍ୟୁନିକେସନ କ'ଣ ଥିଲା ଆଉ ଆପଣଙ୍କର ୱେ ଅଫ୍ କମ୍ୟୁନିକେସନ କ'ଣ ଥିଲା ଆପଣମାନେ ବିଚାର କରିବେ ନା। ଆପଣ ପ୍ରେସିଡେଣ୍ଟ ବୋଲି କାହାଠୁ କିଛି ଶିଖିବା ଉଚିତ ମନେ କରୁନାହାନ୍ତି।
କଣ୍ଟ୍ରୋଲ।
ଏବେ ଦେଖନ୍ତୁ ଫେଭର ମାଗୁଥିବା ସମୀର ସାହୁ ଆଉ ପ୍ରିନ୍ସିପାଲ ମହୋଦୟ କେତେ ମହାନ।
କ୍ଲାସ୍ରେ ଆଟେଣ୍ଡାନ୍ସ ସରିଥିଲା, ମୁଁ ଆବସେଣ୍ଟ ଥିଲି। ତ ସବୁ ଠିକ୍ ହିଁ ଚାଲିଥିଲା। ତ ଦିନେ ଏମିତି ଘଟଣା ହେଲା କି ସାର୍ ମୋତେ କଲେଜ ଫିଲ୍ଡ ପାଖରେ ଦେଖାହେଇଥିଲା। ସାର୍ ମୋତେ ପଚାରିଲେ ସବୁ ମାନେ ଖବର କ'ଣ କ'ଣ ନାହିଁ, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି ସାର୍ ଟିକେ ପଢ଼ାପଢ଼ି ଅସୁବିଧା ହେଉଛି, କହିଲେ ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର। ସେଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍ ଫେଭର ଅର୍ଥ କେଉଁ ଫେଭର କଥା ଆପଣ କହୁଛନ୍ତି? ନା ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ କ'ଣ କହିବି, ସେଇ କଥା କହିଲେ। ମୁଁ ସାର୍ଙ୍କୁ ସେଠି କିଛି ବି କହିନି କି କାହାକୁ ବି କିଛି କହିଲି, ସିଧା ମୁଁ ରୁମ୍କୁ ପଳେଇ ଆସିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷଟା ମୁଁ ଚାପିକି ରଖିଲି, କାହା ସାଙ୍ଗସାଥି ଭଲ ମନ୍ଦ କାହାକୁ ବି ମୁଁ ଜଣେଇନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ସେଇ ଜିନିଷଟାକୁ ମାଇଣ୍ଡରେ ରଖିଲେ। ତ ଇଣ୍ଟେନ୍ସନାଲି ସାର୍ କ'ଣ କଲେ, ମୋର ମତଲବ କ୍ଲାସ୍ରେ ଆଟେଣ୍ଡାନ୍ସ ସରିଥିଲା, ମୁଁ ଆବସେଣ୍ଟ ଥିଲି। ତାର ଭ୍ୟାଲିଡ୍ ରିଜନ୍ ବି ସାର୍ଙ୍କୁ ମୁଁ ଦେଇଥିଲି କି ଯେଉଁ ମୁଁ ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର ଅଛି, ସେ କଲେଜରେ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ଆସିନଥିଲି, ମୋ ମାଆଙ୍କର ଅପରେସନ୍ ଥିଲା, ଆଉ ମୋ ବଡ଼ ଜେଜେଙ୍କ ଦେହାନ୍ତ, ଅଜାଙ୍କ ଦେହାନ୍ତ ଏକା ସହିତ ହେଇଥିଲା, ଯେଉଁଥିପାଇଁ କି ମୁଁ ସାର୍ଙ୍କୁ ଅବଗତ ବି କରିଥିଲି। ତାପରେ ବି ସେ ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନଥିଲେ। ତ ମୁଁ ସେ କଥା ବି ୱରି ନଥିଲି, ଆପଣ ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି, ୱରି ନଥିଲି। କିନ୍ତୁ ଆପଣ କ'ଣ କଲେ, କ୍ଲାସ୍ରେ ମୋତେ ସମସ୍ତଙ୍କ ଆଗରେ ଛିଡ଼ା କରି ଅପମାନ କରେଇଲେ ବାର ବାର, ତୁ କ୍ଲାସ୍ ଆସୁନୁ, ଇଏ କରୁନୁ, ସେ କରୁନୁ। ଥରଟେ କହିଲେ, ଥରେ ଡାଉଟ୍ କ୍ଲାସ୍ କଲେ, ଡାଉଟ୍ କ୍ଲାସ୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ଆପଣ ମୋତେ ସିଧା ସିଧା ଧମକ ଦେଲେ କ'ଣ ନା ମୁଁ ତ ପେପର ବ୍ୟାକ୍ ଲଗେଇଦେବି, ତୋତେ ଫେଲ୍ କରିଦେବି, ମୁଁ ଯେ ଯାଇ ତୋତେ ପାସ୍ କରେଇବିନି, ତୋତେ କିଏ ପାସ୍ କରିବ ମୁଁ ବି ବେଳେ ଦେଖିବି, ତୋତେ 6 ବର୍ଷ ବସେଇ ରଖିବି, ଏମିତି ବହୁତ ସାରା କଥା କହିଲେ। ଆହୁରି ଥରେ କ୍ଲାସ୍ରେ ମୁଁ 4 ମିନିଟ୍ ମାତ୍ର ଏଇ ଯେଉଁ ଟ୍ରେନିଂ ଥିଲା କଲେଜ ଟ୍ରେନିଂ ସାରି ମୁଁ ଯାଇଛି କ୍ଲାସ୍, ଡାଇରେକ୍ଟ କ୍ଲାସ୍ ଯାଇଛି, ମୁଁ ରୁମ୍କୁ ବି ଯାଇନି, ମାତ୍ର 4 ମିନିଟ୍ ଲେଟ୍ ହେଇଥିଲା। ମୋତେ କ୍ଲାସ୍ରେ ଛିଡ଼ା କଲେ 40 ମିନିଟ୍, 40 ମିନିଟ୍ ଛିଡ଼ା କଲେ।
ସେ ସାର୍ ତାଙ୍କ ନାଁ କ'ଣ, କୋଉ ବିଭାଗରେ ଅଛନ୍ତି?
ମୁଁ ପରା କହିଲି, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ର HOD, head of the department Samir Kumar Sahu sir, ସେ ମୋତେ ଏସବୁ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ମାନତା ନିର୍ଯାତନା କରୁଛନ୍ତି, ମୋ ଘରକୁ ବାର ବାର ଫୋନ୍ କରୁଛନ୍ତି, ଫୋନ୍ କରି ବାପାଙ୍କୁ ଇଆଡ଼ୁ ସିଆଡ଼ୁ ମୋ ନାଁରେ ମିଛ କହିଛନ୍ତି। ମିଛ କହିଲା ପରେ ଏସବୁ କ୍ଲାସ୍ରେ ସାଙ୍ଗମାନଙ୍କ ଆଗରେ ଅଫେନ୍ସ ହେଲି, ମେଣ୍ଟାଲି ମୋତେ ଗୋଟେ ହାରାସ କଲେ। ଯେଉଁ ମୋତେ ଫେଭର କଥାଟା କହିଥିଲେ ସେଇ କଥା ମୋ ମାଇଣ୍ଡରେ ଚାଲିଲା। ତାପରେ ବାପା ମୋତେ ଯେଉଁ ସବୁ କଥା କହିଲେ, ଯେଉଁ ସବୁ ବାପା ତ ଜାଣିନାହାନ୍ତି କଥାର ସତ୍ୟତା କଥା ମିଛ, ଯେହେତୁ ବାପାଙ୍କୁ ଜଣେଇ ନଥିଲି, ତ ମୋତେ ଯେଉଁ ସବୁ କଥା କହିଲେ, ଯେଉଁଥିପାଇଁ କି ମୋତେ ବିଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେ ପ୍ରେସର ରହିଲି, ଯେଉଁଥିପାଇଁ କି ମୁଁ ଆଟେମ୍ପ୍ଟ ସୁଇସାଇଡ୍।
ଆଉ ଏତେ ସବୁ ପରେ ଆପଣମାନେ ବୋଧ ହୁଏ ଗୋଟାଏ ଜିନିଷ ଜାଣିନଥିବେ, ଭଉଣୀ ସୌମ୍ୟାଶ୍ରୀଙ୍କୁ ନେଇ ବହୁତ ସାରା ରାଜନୀତି ବି କରାଯାଇଛି କେତେଜଣ ପଲିଟିକାଲ ଚାମଚାଙ୍କ ଦ୍ୱାରା।
साथ ही में एक बहुत भी विषय शायद ये बताना नहीं चाहिए, पर वो लड़की जो मानसिक रूप से अपनी बहन टूट गई थी, इसमें कोई बोलेंगे कि ये माहौल नहीं है, राजनीति का माहौल नहीं है, पर कोई एक ही निर्दिष्ट राजनीतिक दल के कर्ता, उनके जो कर्मी है, उनके वजह से भी आज वो मेंटली प्रेशर पाई है। जैसे बीसीजेडी और एनएसयूआई की छात्र नेताओं ने, उसके बारे में उसका चरित्र संहार किया, उसके बारे में फेसबुक में, सोशल मीडिया में लिखा, उसके सीनियर्स उसके साथ खराब व्यवहार करने लगे, अध्यापकों के चाप में आकर, उनके प्रेशर में आकर। साथ ही में जो बीसीजेडी के जो कैंपस के सभ्य लोग हैं, उन्होंने भी इसको एक उस लड़की को सपोर्ट किए बगैर, क्योंकि वो एबीवीपी की थी, अगर कोई आम छात्री होती, आम लड़की होती तो उनको वो सपोर्ट करते, क्योंकि वो एबीवीपी की थी। उनको सपोर्ट करने की बजाय उन्होंने क्या किया, उस अध्यापक को जाकर सपोर्ट किया, जिसकी वजह से कहीं ना कहीं वो मेंटल प्रेशराइज है। इन लोगों को भी अटेम्प्ट टू सुसाइड के जो एक्ट के माध्यम से उन्होंने सुसाइड के लिए इनडायरेक्टली इसको प्रवर्ताया है, उसको सुसाइड करने के लिए उसको मतलब ऐसे मेंटल प्रेशराइज किया है।
କିଛି ପ୍ରଫେସରଙ୍କ ଚାପରେ ଆସି ନିଜର ସିନିୟର ଆଉ କିଛି ସହପାଠୀ ଭଉଣୀଙ୍କ ହାତ ବି ଛାଡ଼ି ଦେଇଥିଲେ। ତାଙ୍କୁ ସୋସିଆଲ ମିଡିଆରେ ଡିଫେଣ୍ଡ କରାଯାଉଥିଲା ଆଉ ବାରମ୍ବାର ତାଙ୍କୁ ମାନସିକ ନିର୍ଯାତନା ବି ଦିଆଯାଉଥିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଭଉଣୀ ସୌମ୍ୟାଶ୍ରୀଙ୍କର ମାନସିକ ଅବସ୍ଥା କ'ଣ ଥିବା ଉଚିତ, କୋଉ ଭଳି ମାନସିକ ଚାପରେ ଗତି କରୁଥିଲେ। ଶରୀରର 95% ପୋଡ଼ି ଯାଇଥିବା ସତ୍ତ୍ୱେ ଆଜି ମୃତ୍ୟୁ ସହ ଲଢ଼େଇ କରି ନିଜେ ହାରିଗଲେ। ସମସ୍ତଙ୍କୁ ଗୋଟାଏ ଅନୁରୋଧ, ଗୋଟେ ହ୍ୟାଶଟ୍ୟାଗ ଚଲାନ୍ତୁ, ଜଷ୍ଟିସ୍ ଫର ସୌମ୍ୟାଶ୍ରୀ। ଯେ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିଛି, ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଆଇନ ଅନୁଯାୟୀ ଦଣ୍ଡିତ ନ ହେଇଛି, ସେ ପର୍ଯ୍ୟନ୍ତ ହ୍ୟାଶଟ୍ୟାଗକୁ ରନ୍ କରାନ୍ତୁ। ଆଜି ଭଉଣୀ ସୌମ୍ୟାଶ୍ରୀଙ୍କ ସହିତ ଏ ଘଟଣା ଘଟିଛି, କିଏ ଜାଣେ, ଭଗବାନ ନ କରନ୍ତୁ କାଲି ଆପଣଙ୍କ ପରିବାରରେ ଏ ଘଟଣା ଘଟିପାରେ, କାଲି ମୋ ପରିବାରରେ ଏ ଘଟଣା ଘଟିପାରେ। ତେଣୁ ଭଉଣୀ ସୌମ୍ୟାଶ୍ରୀଙ୍କ ପରିବାରକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆପଣମାନେ ଏଇ ହ୍ୟାଶଟ୍ୟାଗକୁ ରନ୍ କରନ୍ତୁ, ଜଷ୍ଟିସ୍ ଫର୍ ସୌମ୍ୟାଶ୍ରୀ। ଆଉ ୟାପରେ ଯେତେ ପାରିବେ ସେତେ ଭିଜୁଆଲ, ସେତେ ଡାଟା କଲେକ୍ଟ କରନ୍ତୁ ଆଉ ଆପଣମାନେ ବି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ସୋ that କି ଆମର ମାନ୍ୟବର ଅଦାଲତକୁ ଗୋଟେ ଏଭିଡେନ୍ସ ମିଳୁ ସୌମ୍ୟାଶ୍ରୀଙ୍କ ପ୍ରତି କ'ଣ ଅନ୍ୟାୟ କରାଯାଉଥିଲା। ରହୁଛି, ଜୟ ଜଗନ୍ନାଥ।